ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାସନ କାର୍ଡଧାରୀଙ୍କୁ ମିଳିବ ବଡ଼ ଉପହାର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି କିମ୍ବା ରାସନ କାର୍ଡ ନାହିଁ ବା ଆପଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ରାସନ କାର୍ଡକୁ ନେଇ ଆସିଲା ଏକ ଜରୁରୀ ସୂଚନା। ତେବେ ଯାହା ବି କିଛି ନୂଆ ସୂଚନା ଆସିଛି, ତାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଦଶହରା ଉପଲକ୍ଷେ ରାସନ କାର୍ଡଧାରୀମାନଙ୍କୁ ମିଳିବ ଆଉ କିଛି ନୂଆ ଜିନିଷ। ଏନେଇ ବର୍ତ୍ତମାନ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। ଆଉ ଅନ୍ୟପଟେ ଖୁବ୍ ଶୀଘ୍ର ରାଜ୍ୟରେ ମିଳିବ ନୂଆ ରାସନ କାର୍ଡ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂତନ ରାସନ କାର୍ଡ। ଏବେ କେନ୍ଦ୍ରରୁ ଆସିଥିବା ସୂଚନା ମୁତାବକ, ଏହି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାସନ କାର୍ଡଧାରୀଙ୍କୁ ମିଳିବାକୁ ଯାଉଛି ମାଣ୍ଡିଆ, ଚାଉଳ, ଗହମ ଏବଂ କିଛି ଟଙ୍କା। ତେବେ ଆପଣ ଯଦି ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ଆପଣଙ୍କର ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆପ୍ରୁଭ୍, ଯାହାଦ୍ୱାରା ଆପଣ ମଧ୍ୟ ପାଇପାରିବେ ନୂଆ ରାସନ କାର୍ଡ। ତା ସହିତ ଆପଣ ମଧ୍ୟ ଏହି ସେପ୍ଟେମ୍ବର ମାସରୁ ଏହିସବୁ ନୂଆ ଜିନିଷ ପାଇପାରିବେ। ତେଣୁ ଯେଉଁମାନେ ରାସନ କାର୍ଡ଼ରେ eKYC update କରିସାରିଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ଏହିପରି ରାଜ୍ୟରେ ଖୁବ୍ ଶୀଘ୍ର କଟିବାକୁ ଯାଉଛି 20,58,000 ହିତାଧିକାରୀଙ୍କ ରାସନ କାର୍ଡ଼। ଏବେ ବର୍ତ୍ତମାନ ଆସିଥିବା ବଡ଼ ଅପଡେଟ୍ ମୁତାବକ, ଦଶହରା ଉପଲକ୍ଷେ ମୋଦି ସରକାର ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଉପହାର।